ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୁଆଡ଼େ ଗଲେ ପହଲଗାଁव ଆକ୍ରମଣକାରୀ? 26 ନିରୀହ ଜୀବନ ନେଇ କୁଆଡ଼େ ଫେରାର ହୋଇଗଲେ 5 ଆତଙ୍କୀ? ପହଲଗାଁव ହାମଲାକୁ ଇତିମଧ୍ୟରେ ମାସେ ପୁରି ଯାଇଥିବା ବେଳେ ଆକ୍ରମଣରେ ଲିପ୍ତ ଥିବା ଏବଂ ବନ୍ଧୁକ ମୁନରେ ହତ୍ୟା କରିଥିବା ସେହି ମୁସା ଫୌଜି ଗ୍ୟାଙ୍ଗର ଆତଙ୍କବାଦୀଙ୍କର ପତ୍ତା ମିଳୁନି। ପହଲଗାଁव ହମଲା ପରେ ଆତଙ୍କୀଙ୍କୁ ପାନେ ଦେବାକୁ ଅପରେସନ ସିନ୍ଦୁରରେ ପାକିସ୍ତାନରେ ପଶି 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ କରାଗଲା। ପାକିସ୍ତାନ ଉପରେ ଆକ୍ସନ ନିଆଗଲା। ପାକିସ୍ତାନକୁ ବିଶ୍ୱସ୍ତରରେ ଘେରିବାକୁ ଯୋଜନା ହେଲା। ପାକିସ୍ତାନର ଏୟାରବେସ୍ ଧ୍ୱଂସ କରାଗଲା। ଜ୍ୟୋତି ମଲହୋତ୍ରା ଭଳି 11 ଗୁପ୍ତଚରଙ୍କୁ ବି ଗିରଫ କରାଗଲା। ଯେଉଁ ଆକ୍ରମଣର ବଦଲା ନେବାକୁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା, ସେହି ଆକ୍ରମଣ ଭିଆଇଥିବା ଆତଙ୍କୀ କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିଲେନି କି ସେମାନଙ୍କୁ ଏଯାଏଁ ହତ୍ୟା ମଧ୍ୟ କରାଗଲା ନାହିଁ। ଏବେ ବି ସେମାନେ କେଉଁଠି ଲୁଚିଥିବା ବେଳେ ସେନା ପକ୍ଷରୁ ଏବଂ ଏନ୍ଆଇଏ ପକ୍ଷରୁ ଖୋଜା ଚାଲିଛି। ପାକିସ୍ତାନର 3 ଆତଙ୍କୀଙ୍କ ସମେତ ମୋଟ 5 ଜଣ ଏହି କାଣ୍ଡ ଭିଆଇଥିବା ବେଳେ ସେହି ଆତଙ୍କୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ମଧ୍ୟ ସ୍କେଚ୍ ଜାରି ହୋଇଥିଲା, ଫଟୋ ମଧ୍ୟ ଜାରି ହୋଇଥିଲା। ଖାଲି ଏତିକି ନୁହେଁ, ଆତଙ୍କବାଦୀଙ୍କ ବାବଦରେ ଖବର ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏହି 5 ଆତଙ୍କୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଇତିମଧ୍ୟରେ 150ରୁ ଅଧିକ ସ୍ଥାନୀୟ ଲୋକ, ସନ୍ଦେହରେ ଥିବା ଲୋକ, ସ୍ଥାନୀୟ ଦୋକାନୀ, ପହଲଗାଁରେ ଫଟୋ ଉଠାଉଥିବା ଫଟୋଗ୍ରାଫର, ଘୋଡ଼ା ଚାଳକ ଏବଂ ଜିପ୍ ଲାଇନ୍ ଅପରେଟରଙ୍କୁ ମଧ୍ୟ ଘନ ଘନ ଜେରା ସହ ପଚରାଉଚରା କରିବା ପରେ ବି ଆତଙ୍କୀଙ୍କର ଖବର ମିଳୁନି। ସେ ପହଲଗାଁव ଏମିତି ଏକ ଅଞ୍ଚଳ ଯେଉଁଠି ସହଜରେ ଗାଡ଼ି ପହଞ୍ଚିବା ଅସମ୍ଭବ, ଯିବା ଆସିବା ପାଇଁ ସମୟ ଲାଗୁଥିବାରୁ ଏମିତି ଏକ ସ୍ଥାନକୁ ଆକ୍ରମଣ ପାଇଁ ଆତଙ୍କୀ ବାଛିଥିଲେ, କାରଣ ସେମାନେ ଜାଣିଥିଲେ ଆକ୍ରମଣ ପରେ ସେନାବାହିନୀ ପହଞ୍ଚିବାକୁ 1 ଘଣ୍ଟା ସମୟ ଲାଗିବ, ଆଉ ସେହି ସମୟ ଭିତରେ ସେମାନେ ଖସି ପଳାଇବେ କିମ୍ବା ପୂର୍ବରୁ ପ୍ରସ୍ତୁତ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନରେ ପହଞ୍ଚି ଲୁଚି ଯାଇ ଥାଇପାରନ୍ତି। ତେବେ କୁହାଯାଉଛି ଆକ୍ରମଣକାରୀମାନେ ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ସୁଡ଼ଙ୍ଗ କିମ୍ବା ଗୁପ୍ତ ଆଡ୍ଡା କରି ଲୁଚି ରହିଥାଇପାରନ୍ତି। ଏହି ଆଡ୍ଡା ସମ୍ଭବତଃ ପୂର୍ବରୁ ପ୍ରସ୍ତୁତ ଥାଇପାରେ। ତା ସହ ମାସ ମାସ ଧରି ସେମାନେ ଚଳିବା ପାଇଁ ବହୁ ପରିମାଣରେ ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗଚ୍ଛିତ ଥାଇପାରେ ସେହି ସୁଡ଼ଙ୍ଗରେ। ଆକ୍ରମଣ ପରେ ଆତଙ୍କବାଦୀମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ସେହି ସ୍ଥାନରେ ଫୋପାଡ଼ି ଚାଲି ଯାଇଥିବାରୁ ସେମାନଙ୍କୁ ଟ୍ରାକିଂ କରିବାକୁ ମଧ୍ୟ ସମସ୍ୟା ସୃଷ୍ଟି କରିଛି। ଅନ୍ୟପଟେ ସେନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି, ଆତଙ୍କୀଙ୍କୁ ନିପାତ କରାଯାଉଛି, ଖୋଜି ଖୋଜି ଆତଙ୍କୀଙ୍କୁ ମରାଯାଉଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟ ହୋଇଥିଲା, 3 ଜୈଶ ଆତଙ୍କୀ ସେଥିରେ ନିପାତ ହୋଇଛନ୍ତି। ସେଭଳି ସୋପିଆନରେ ମଧ୍ୟ 3 ଜଣ ଲସ୍କର ଏ ତୋଇବାର ଆତଙ୍କବାଦୀଙ୍କୁ ମରାଯାଇଛି ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରି। କିନ୍ତୁ ଏଇ ଯେଉଁ 5 ଆତଙ୍କୀ, ଯେଉଁମାନେ ଆତଙ୍କ ଭିଆଇଥିଲେ, ଯେଉଁମାନେ 26 ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ପହଲଗାଁରେ, ସେଇ ଆତଙ୍କୀ 5 ଜଣ ଆତଙ୍କୀଙ୍କର ପତ୍ତା ମିଳୁନି। ମାସେ ହେଇଗଲାଣି ଏ ଘଟଣାକୁ, କିନ୍ତୁ ଏମାନଙ୍କର ପତ୍ତା ମିଳୁନି। କୁଆଡ଼େ ଗଲେ ଏମାନେ? ଅନେକ ଲୋକଙ୍କୁ ପଚରା ଉଚରା ସରିଲାଣି। ସ୍ଥାନୀୟ ଲୋକ, ସ୍ଥାନୀୟ ଦୋକାନୀ, ଘୋଡ଼ା ଚାଳକ, ଜିପ୍ ଲାଇନର ଅପରେଟର, ଅନେକ ସନ୍ଦିଗ୍ଧ ଲୋକଙ୍କୁ ପଚରା ଉଚରା ସରିଛି, କିନ୍ତୁ ଏ 5 ଜଣଙ୍କର କୌଣସି ଖୋଜ ଖବର ନାହିଁ, ପତ୍ତା ମିଳୁନି। ଅନେକ ଆତଙ୍କୀଙ୍କୁ ମଧ୍ୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ହୋଇ ଆତଙ୍କୀଙ୍କୁ ମରା ସରିଲାଣି, କିନ୍ତୁ ସେ ଭିତରେ ମଧ୍ୟ ଏ 5 ଆତଙ୍କୀ ନାହାନ୍ତି। ଅର୍ଥାତ୍ ଏ 5 ଆତଙ୍କୀ ବର୍ତ୍ତମାନ କେଉଁଠି, ଯେଉଁମାନେ କି ଏ କାଣ୍ଡ ଭିଆଇଥିଲେ, ପହଲଗାଁରେ ନାରକୀୟ କାଣ୍ଡ ଘଟାଇଥିଲେ, 26 ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଏ ଘଟଣା ପରେ ଅନେକ କାର୍ଯ୍ୟାନୁଷ୍ଠାନ ଭାରତ ନେଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସ କରାଯାଇଛି, ଅନେକ ଆତଙ୍କବାଦୀଙ୍କୁ ମରାଯାଇଛି, ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପାକିସ୍ତାନ ବିପକ୍ଷରେ। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଦୁଇ ଦେଶ ମୁହାଁମୁହିଁ ହେଲେ। କିନ୍ତୁ ଏ ସବୁ ଘଟଣାର ଯିଏ ମୂଳ, ଏ ଘଟଣା ଭିଆଇଥିବା ଯେଉଁ ଆତଙ୍କୀ, ସେ ଆତଙ୍କୀ କୁଆଡ଼େ ଗଲେ? ସେ 5 ଆତଙ୍କୀଙ୍କର ବର୍ତ୍ତମାନ ପତ୍ତା ନାହିଁ। ସ୍କେଚ୍ ଜାରି ହେଲା, ଫଟୋ ଜାରି ହେଲା, ଆତଙ୍କୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଗଲା, କିନ୍ତୁ ଏ ଆତଙ୍କୀଙ୍କର କୌଣସି ଖୋଜ ଖବର ନାହିଁ, କୌଣସି ପତା ନାହିଁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ସେନା ଅଧିକାରୀ ଉମେଶ କୁମାର ଚଇନି ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ମାସେ ବିତିଗଲା ପହଲଗାଁ ଆକ୍ରମଣ ଘଟଣାକୁ, କିନ୍ତୁ ଏ ଘଟଣାର ବା ଏ ଆକ୍ରମଣର ଯିଏ ମୁଖ୍ୟ ପାଞ୍ଚ ଅଭିଯୁକ୍ତ, ବର୍ତ୍ତମାନ ସେମାନଙ୍କର ପତ୍ତା ମିଳୁନି। ଅନେକ କାର୍ଯ୍ୟାନୁଷ୍ଠାନ ଆ ଭିତରେ ନିଆଗଲାଣି। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ, ଅପରେସନ ସିନ୍ଦୁରରେ ଅନେକ ଆତଙ୍କୀ ଆଡ୍ଡା ଠାବ କରାଗଲା, ଧ୍ୱଂସ କରାଗଲା, କିନ୍ତୁ ଏ ମୂଳ ଯିଏ ଅଭିଯୁକ୍ତ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇପାରୁନି।
ଆଜ୍ଞା, ନମସ୍କାର। ଆକ୍ଚୁଆଲି ଯୋଉ ଷ୍ଟେଟରେ ସବୁ ଆତଙ୍କବାଦୀ ଚାଲିଛି, ଆମର ସେ ଯୋଉ ଏରିଆ ଆପଣ ଦେଖିବେ, ତାର ଜିଓଗ୍ରାଫିକାଲ ଏରିଆ ଆପଣ ଯଦି ଦେଖିବେ, ସେଠି ବାସ୍ ଅଧଘଣ୍ଟା ଭିତରେ ଲୋକ ଆଉଟ ହେଇଯିବ। କାରଣ ମୁଁ ସେଇ ଜାଗାରେ ରହିଛି ଆଉ ଜାଣିଛି, ସେଠି ଜଙ୍ଗଲ ଜଙ୍ଗଲ ଭିତରେ ଆପଣ ମାନେ କିଛି ପାଇବେନି। ଆପଣଙ୍କ ଡ୍ରୋନ୍ ହଉ କି ରେଡାର ହଉ କି କିଛି ବି ଆପଣଙ୍କ ଜଣା ପଡ଼ିବନି। କାରଣ ଦେଖନ୍ତୁ, ସେ ବୁରହାନ ୱାନି ସେ ଜଙ୍ଗଲ ଭିତରେ ରହିକିରି ତାର ସବୁ କାମ କରୁଥିଲା। ନେକ୍ସଟ ଏମାନେ ଯୋଉ କାମ କରିଛନ୍ତି, ସେଠି କାମ କଲା ପରେ ଅଧଘଣ୍ଟା ଭିତରେ ଦେଖିବେ ସେ ପୀର ପଞ୍ଜାଲ ପାହାଡି ଏରିଆ ଦେଇକିରି ସେମାନେ ଭାଗି ଯାଇଥିବେ। ଆଉ ଗୋଟେ କଥା, ବଡ କଥା ହେଲା କି ସେଇ ଯୋଉ କାଶ୍ମୀର ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଦରକାର ପଡ଼ିଲେ ସେ କାହା ଘରେ ଛଦ୍ମବେଶରେ ରହୁଥିବ, that is not ମାନେ ଆମେ ସେଟାକୁ ଆଡ଼େଇ ପାରିବାନି, ଏବେ ବି ରହୁଥିବେ ସେଠି। ତ ସେଥିପାଇଁ ଆମେ ସେ ଏରିଆରେ ଆତଙ୍କବାଦୀକି ଧରିବାଟା ବହୁତ ମୁସ୍କିଲ, କାରଣ ସେଠି ସମସ୍ତେ ଗୋଟିଏ ଭଳିଆ ଦେଖାଯାଆନ୍ତି ଆଉ ସମସ୍ତେ ଆତଙ୍କବାଦୀକି ସପୋର୍ଟ କରନ୍ତି। ତ ସେଇ କାରଣ ଯୋଗୁ ଆମେ ଯେତେ ଚେଷ୍ଟା କଲେ ବି ଆତଙ୍କବାଦୀକି ଧରିବାଟା ବଡ ମୁସ୍କିଲ। କିନ୍ତୁ ଇଣ୍ଟେଲିଜେନ୍ସ ରିପୋର୍ଟ କିଛି ନା କିଛି ଚାଲିଥିବ, ତାଙ୍କ ଉପରେ କିଛି ନା କିଛି ରେଡ୍ ଚାଲିଥିବ।
ସ୍କେଚ୍ ଜାରି ହେଲା, ସେମାନଙ୍କ ଫଟୋ ଜାରି କରାଗଲା, 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଗଲା। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ସ୍ଥାନୀୟ ଲୋକଙ୍କର କିଛି ସପୋର୍ଟ ରହୁଛି, ଯେଉଁମାନେ କି ତାଙ୍କୁ ଲୁଚେଇ ରଖିବାରେ ସକ୍ଷମ ହେଉଛନ୍ତି, ଯେଉଁମାନେ କି ତାଙ୍କ ବିଷୟରେ ଜଣାଇବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ସେମାନେ ଖସି ଯାଉଛନ୍ତି।
ନିଶ୍ଚିତ ଆଜ୍ଞା, କାରଣ ସେ ଏରିଆରେ ଯୋଉମାନେ ଗତ 2-4 ବର୍ଷ ତଳେ ପଥର ମାରୁଥିଲେ ଆର୍ମି କି ଆଉ ଆମର ସବୁ ମାନେ ଏଠି ଯୋଉମାନେ ଲୋକ ଯାଉଥିଲେ, ତ ସେମାନେ କେମିତି ଏତେ ଶୀଘ୍ର ଚେଞ୍ଜ ହବନି ଆଜ୍ଞା। ତଥାପି ଚେଞ୍ଜ ହେଇଛି, ଧୀରେ ଧୀରେ ପରିବର୍ତ୍ତନ ହଉଥିଲା। ଏଇଟା ପାକିସ୍ତାନର ଗୋଟେ କନସ୍ପିରେସି ସେ ଏରିଆରେ ଡିଷ୍ଟର୍ବ କରିବା ପାଇଁ। ଆଉ ଆପଣ ଟେରରିଷ୍ଟକି ଧରିବାଟା ନାମୁମକିନ ସେଠି। ଆପଣ ଯଦି ସିଏ କିଛି ଇନଫର୍ମେସନ ଦଉଛି, ସିଏ ମାନେ କହନ୍ତିନି, ସେମାନେ ତ ଆପଣ କହୁଥିଲେ ସେ ଯୋଉ ମୁସା, ସେ ହଉଛି ପାକିସ୍ତାନର ଏଜେଣ୍ଟ ଗୋଟେ, ପାକିସ୍ତାନ ଆର୍ମିରେ ଥିଲା, କମାଣ୍ଡୋ ଟ୍ରେନିଂ କରିଛି। ତ ତାଙ୍କୁ ସବୁ ଜିନିଷ ଜଣା ଆଜ୍ଞା, ସେମାନେ କେବେ ଭୁଲ କରିବେନି। ଆମେ ସିନା ଭୁଲ କରିକି ସେ ଜାଗାକୁ ଯାଇଥିଲେ, ସେମାନେ କେବେ ଭୁଲ କରିବେନି। ସେ ପ୍ରପର ୱେରେ ଦରକାର ପଡ଼ିଲେ ୟା ତ ପାକିସ୍ତାନ ଚାଲି ଯାଇଥିବେ, ୟା ତ ସେଇଠି ସେଇ ପେହେଲଗାମ ହଉ କି ତ୍ରାଲ ହଉ, ପୁରା ଏଣ୍ଟାୟାର ଟେରରିଷ୍ଟ ଆଫେକ୍ଟେଡ ଏରିଆ, ତ ସେଠି କୋଉ ଜାଗାରେ ରହୁଥିବେ, that is no matter. କାରଣ ସେଠି ଏମିତି ନାହିଁ କି ଆପଣଙ୍କ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଲୋକ ଜାଣନ୍ତି। ଏମିତି ଥିବ, ସେ ପାହାଡ ଉପରେ ତିନିଟା ଘର ଥିବ, ଆମେ ଦେଖିଛୁ ଯାହା। କେବଳ ସେମାନେ ଯେତେବେଳେ ଯୋଉ କହନ୍ତିନି କି କାଠରେ ଯେତେବେଳେ ଜାଳିବେ, ଯୋଉ ଧୂଆଁ ବାହାରିବ, ସେତେବେଳେ ଜାଣିବୁ କି ହଁ, ସେ ଉପରେ ଗୋଟେ କିଏ ଲୋକ ରହୁଛି ବୋଧେ। ନହେଲେ କିଛି ବି ଜଣା ପଡିବନି। ସେ ଜଙ୍ଗଲ ଭିତରେ ପୁରା ଏଣ୍ଟାୟାର ସେଇଥିରେ ଘୋଲମୁଲ ଯିବେ। ତ ଆଉ 2-4 ବର୍ଷ ପରେ ବି ସେଇମାନେ ବାହାରେ ବୁଲୁଥିବେ, ଆପଣ କିଛି ଜାଣିବେ, ଦାଢି ଲଗେଇକି ବୁଲିବେ, କଣ ଜାଣିବେ? ତ ସେଥିପାଇଁ ତାଙ୍କ ଲୋକାଲ ଲୋକଙ୍କର ସପୋର୍ଟ ଦରକାର, ଯୋଉଟା କି ମିଳିବାର ବହୁତ କମ ଚାନ୍ସ। କାରଣ ସେମାନେ ଯୋଉ ଜିହାଦିଷ୍ଟ ମାଇଣ୍ଡ ସେଟ୍, ସେଇଥିରେ ସେମାନେ ରହନ୍ତି। ଆଉ ସେଇଥି ଯୋଗୁ ମାନେ ଇଣ୍ଡିଆନ ଆର୍ମି କି ମାରନ୍ତି କି ଆମ ଗାଡି କି ଭାରତ ସରକାର ଗାଡି କି ସେମାନେ ପୋଡନ୍ତି କି ତାଙ୍କ ଏରିଆକୁ ଆଫେକ୍ଟେଡ କରନ୍ତି କି ବହୁତ ଖରାପ ମତଲବ ବ୍ୟବହାର କରନ୍ତି। ତା ଯୋଗୁ ବର୍ତ୍ତମାନ ଯୋଉ ଟେରରିଷ୍ଟ ମାନେ ଥିଲେ, ୟା ତ ସେମାନେ ପାକିସ୍ତାନ ଚାଲି ଯାଇଥିବେ, ୟା ତ ସେଠି ଏରିଆରେ ଥିବେ, ଯୋଉଟା କି ସେ ଲୋକାଲ କେବେ ବି ତାକୁ ଡିସକ୍ଲୋଜ କରିବେ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଉମେଶ କୁମାର ଚଇନି ଥିଲେ ପୂର୍ବତନ ସେନାଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କି ଏ ପାଞ୍ଚ ଆତଙ୍କୀ ବର୍ତ୍ତମାନ କେଉଁଠି ଅଛନ୍ତି, ସେମାନଙ୍କୁ ଧରିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ିଛି, କାହିଁକିନା ମାସେ ବିତିଲାଣି କିନ୍ତୁ ସେମାନଙ୍କର ପତ୍ତା ମିଳୁନି ଏବଂ ସେମାନଙ୍କୁ ସହଯୋଗ କରୁଛନ୍ତି କି ସ୍ଥାନୀୟ ଲୋକେ, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଏ ଆତଙ୍କ ଭିଆଇଲେ, 26 ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କଲେ, ପରେ ସେମାନେ କୁଆଡ଼େ ଗଲେ, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଅନେକ ଆତଙ୍କୀଙ୍କୁ ଠାବ କରି ମରା ସରିଲାଣି, କିନ୍ତୁ ଏ ପାଞ୍ଚ ଆତଙ୍କୀଙ୍କର କୌଣସି ପତ୍ତା ମିଳୁନାହିଁ।